ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ ରବିବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବୃଦ୍ଧାବସ୍ଥାରେ ଚାଷୀ ଭାଇମାନଙ୍କୁ ମିଳିବ ମାସିକ 3000 ଟଙ୍କା ପେନ୍ସନ୍। ଆଜି ହିଁ ଏହି ଯୋଜନାରେ କରନ୍ତୁ ପଞ୍ଜୀକରଣ। ତେବେ ବୃଦ୍ଧାବସ୍ଥାରେ ଚାଷୀ ଭାଇମାନଙ୍କୁ ମିଳିବ ମାସିକ 3000 ଟଙ୍କା ପେନ୍ସନ୍। ଏହି ଯୋଜନା ଅଧୀନରେ ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ପୂର୍ଣ୍ଣ ହୋଇଯିବ, ସେତେବେଳେ ସରକାରଙ୍କ ତରଫରୁ ଆପଣମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ନିଶ୍ଚିତ ପେନ୍ସନ୍ ମିଳିବ। ଏହାର ଅର୍ଥ ହେଉଛି ଆପଣଙ୍କୁ ବାର୍ଷିକ 36,000 ଟଙ୍କାର ସହାୟତା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ସବୁଠାରୁ ଭଲ କଥା ହେଉଛି, ଆପଣ ନିଜ ତରଫରୁ ପ୍ରତି ମାସରେ ଯେତିକି ଟଙ୍କା ଜମା କରିବେ, ସେତିକି ଟଙ୍କା ସରକାର ମଧ୍ୟ ଆପଣଙ୍କ ପେନ୍ସନ୍ ଖାତାରେ ଜମା କରିବେ। ଯଦି କୌଣସି କାରଣରୁ ଚାଷୀର ମୃତ୍ୟୁ ହୁଏ, ତେବେ ତାଙ୍କ ପତ୍ନୀଙ୍କୁ 50% ପେନ୍ସନ୍ ଅର୍ଥାତ୍ ମାସିକ 1500 ଟଙ୍କା ମିଳିବାର ବ୍ୟବସ୍ଥା ରହିଛି। 60 ବର୍ଷ ବୟସ ପରେ ପ୍ରତି ମାସ 3000 ଟଙ୍କା ସିଧାସଳଖ ଖାତାକୁ ଟ୍ରାନ୍ସଫର କରାଯାଇଥାଏ। ହିତାଧିକାରୀଙ୍କ ମୃତ୍ୟୁ ପରେ ଜୀବନସାଥୀଙ୍କୁ ଫ୍ୟାମିଲି ପେନ୍ସନ୍ ଭାବରେ ଅଧା ରାଶି ମିଳିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଚଣ୍ଡ ରୌଦ୍ରତାପ ପାଇଁ ଆଗୁଆ ହେଲା ସ୍କୁଲ ଛୁଟି। 27 ତାରିଖରୁ ବନ୍ଦ ରହିବ ରାଜ୍ୟରେ ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଚଳିତ ବର୍ଷ ଆଗୁଆ ଖରାଛୁଟି ଘୋଷଣା ହୋଇଛି। ଆସନ୍ତା 27 ତାରିଖରୁ ବନ୍ଦ ରହିବ ରାଜ୍ୟରେ ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି। ପିଲାମାନଙ୍କର ସୁରକ୍ଷାକୁ ନଜର ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ଚିଠି ଲେଖାଯାଇଛି। ଏପ୍ରିଲ 27 ତାରିଖ ରାଜ୍ୟରେ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ, ବେସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ କରାଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଚଣ୍ଡ ଗରମ ଭିତରେ କାଳବୈଶାଖୀ ଆଣିବ ଆଶ୍ୱସ୍ତି। ଆଜି ପାଇଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଆଲର୍ଟ। ତେବେ ରାଜ୍ୟରେ ପୁଣି ପ୍ରବଳ ବର୍ଷାର ଆଶଙ୍କା ରହିଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କାଳବୈଶାଖୀ ଆଣିବ ସାମାନ୍ୟ ଆଶ୍ୱସ୍ତି। ପ୍ରବଳ ଗରମ ସହିତ କାଳବୈଶାଖୀ ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ପ୍ରବଳ ଗରମ ସହିତ କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ଆଜି ପାଇଁ ଖୋର୍ଦ୍ଧା, କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାର ପାଗ ସମ୍ପୂର୍ଣ୍ଣ ଓଲଟା ହୋଇଯିବ। ଉପକୂଳ ଓଡ଼ିଶାରେ ଗରମ ସହିତ ଘଡ଼ଘଡ଼ି ବର୍ଷା ନେଇ ଚେତାବନୀ ମିଳିଛି। ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 27 ତାରିଖ ଯାଏ ପ୍ରବଳ ବର୍ଷା ସହିତ କାଳବୈଶାଖୀର ଚେତାବନୀ ଜାରି କରାଯାଇଛି। 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତି ମାସରେ ମିଳିବ ବୃଦ୍ଧାଙ୍କୁ 10,000 ଟଙ୍କା, ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍। ତେବେ ବୃଦ୍ଧାବସ୍ଥା ପାଇଁ ଜୀବନରେଖା ଭାବରେ ବିବେଚିତ ଅଟଳ ପେନ୍ସନ୍ ଯୋଜନା ଏବେ ଆହୁରି ସଶକ୍ତ ହେବାକୁ ଯାଉଛି। ସରକାର ଅଟଳ ପେନ୍ସନ୍ ଯୋଜନା ଅନ୍ତର୍ଗତ 5000 ଟଙ୍କା ପେନ୍ସନକୁ 10,000କୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ମୋଦି ସରକାରଙ୍କ ଏହି ପ୍ରମୁଖ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ଦେବାକୁ ଯାଉଛି। ମୋଦି ସରକାର ବର୍ତ୍ତମାନ ଅଟଳ ପେନ୍ସନ୍ ଯୋଜନାର ସୀମା ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ପ୍ରତି ମାସରେ ସର୍ବାଧିକ 5000 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଇଥାଏ। କିନ୍ତୁ ବର୍ତ୍ତମାନ 10,000 ଟଙ୍କାକୁ ସମ୍ଭାବ୍ୟ ବୃଦ୍ଧି ଉପରେ ଗମ୍ଭୀରତା ସହିତ ବିଚାର କରାଯାଉଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଯୋଜନାର ଲାଭ ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଆପଣ କେଉଁ ଯୋଜନାର ଲାଭ ପାଉଛନ୍ତି ତାହା ମଧ୍ୟ ଜଣାଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେ 1ରୁ ରବି ଧାନ କିଣା, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ ମେ ମାସ 1ରୁ ଚାଷୀଙ୍କ ପାଖରୁ ରାଜ୍ୟ ସରକାର ରବି ଧାନ କିଣିବେ। ଏନେଇ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଧାନ କିଣା ପ୍ରକ୍ରିୟା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ ସୂଚନା ଦେଇଛନ୍ତି। ରାଜ୍ୟରେ ସମବାୟ ମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଧାନ କିଣିବା ପାଇଁ। ରବି ଧାନ ବିକ୍ରି ନିମନ୍ତେ ଚାଷୀ ମାର୍ଚ୍ଚ 10 ତାରିଖରୁ 25 ତାରିଖ ମଧ୍ୟରେ ପଞ୍ଜୀକରଣ କରିସାରିଛନ୍ତି। ମୌସୁମୀ ଜନିତ ବର୍ଷାରେ ମଣ୍ଡିରେ ଧାନ ଘୋଡ଼ିବା ପାଇଁ ପଲିଥିନ୍ ଜରି ବ୍ୟବସ୍ଥା କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଡ଼ୋଶୀ ରାଜ୍ୟରୁ ରାଜ୍ୟ ଭିତରକୁ ଯେପରି ଧାନ ନ ଆସେ, ସେଥିପାଇଁ ସୀମା ସିଲ୍ କରିବାକୁ ସମବାୟ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାହିଁକି ମିଳୁନାହିଁ ସିଲିଣ୍ଡର ସବସିଡି ଟଙ୍କା? ଏମିତି କରନ୍ତୁ ଷ୍ଟାଟସ୍ ଚେକ୍। ତେବେ କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ସଂଯୋଗ ଉପରେ ସବସିଡି ପ୍ରଦାନ କରିଥାନ୍ତି। କିନ୍ତୁ ସବସିଡି ସମ୍ପର୍କରେ ଦ୍ୱନ୍ଦ୍ୱ ଯୋଗୁଁ କିଛି ବ୍ୟକ୍ତି ଏହାର ଲାଭ ପାଇପାରୁନାହାନ୍ତି। ସରକାରୀ ସବସିଡିକୁ ନିୟନ୍ତ୍ରଣ କରୁଥିବା ନିୟମଗୁଡ଼ିକ ମଧ୍ୟ ସମ୍ପ୍ରତି ସଂଶୋଧନ କରିଛନ୍ତି। ବର୍ତ୍ତମାନ ଗ୍ୟାସ୍ ସଂଯୋଗ ଉପରେ ସବସିଡି ପ୍ରଦାନ କରିବାରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ସମାଜର ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ବର୍ଗକୁ ଆର୍ଥିକ ସହାୟତା ପ୍ରଦାନ କରିବା। ଫଳସ୍ୱରୂପ ସମସ୍ତ ସବସିଡି ପାଆନ୍ତି ନାହିଁ, ବରଂ ଯୋଗ୍ୟତା ଜଣଙ୍କର ବାର୍ଷିକ ଆୟ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ବର୍ତ୍ତମାନ ଉଲ୍ଲେଖନୀୟ ଯେ କେୱାଇସି ଅନୁପାଳନ ଅଭାବ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ସହିତ ଲିଙ୍କ ନଥିବା ଯୋଗୁଁ ସବସିଡି ପେମେଣ୍ଟ ପ୍ରାୟତଃ ବନ୍ଦ କରାଯାଏ। ଯଦି ଆପଣ ଆପଣଙ୍କର ଏବଂ ଆପଣଙ୍କର ପତି ପତ୍ନୀଙ୍କ ମିଳିତ ଭାବରେ ବାର୍ଷିକ ଆୟ 10 ଲକ୍ଷ କିମ୍ବା ତାଠାରୁ ଅଧିକ ହୁଏ, ତେବେ ଆପଣ ସବସିଡି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏହା ବ୍ୟତୀତ ଯଦି ଆପଣ ସ୍ୱେଚ୍ଛାକୃତ ଭାବରେ ସବସିଡିରୁ ଓହରି ଯାଇଛନ୍ତି, ତେବେ ପାଣ୍ଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜନଗଣନା କାର୍ଯ୍ୟରେ ବାଧା ଦେଲେ ହେବ 3 ବର୍ଷ ଜେଲ୍, ରାଜସ୍ୱ ବିଭାଗର ବଡ଼ ସୂଚନା। ତେବେ ଏଣିକି ସମ୍ବେଦନଶୀଳ ସ୍ଥାନକୁ ଜନଗଣନା କର୍ମଚାରୀଙ୍କ ସହ ପୁଲିସ ଯିବ। ଆବଶ୍ୟକ ହେଲେ ସରକାରୀ ସ୍ଥାନୀୟ ଅଞ୍ଚଳର ମୁରବୀଙ୍କ ସହିତ ସହଯୋଗ ନେବେ। ଜନଗଣନା କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଲୋକମାନଙ୍କୁ 1948 ଜନଗଣନା ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦିଆଯିବ। ଦୋଷୀ ସାବ୍ୟସ୍ତ ହେଲେ ଜୋରିମାନା, ଏପରିକି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ ବୋଲି ଚେତାଇଛନ୍ତି ରାଜସ୍ୱ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରରେ ଜନଗଣନା କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟଣା ପରେ।